ଡାମ୍ବୁଲାରେ ଭାରତ ଏବଂ ଶ୍ରୀଲଙ୍କା ଏ ଟିମ୍ ମଧ୍ୟରେ ତ୍ରିରାଷ୍ଟ୍ରୀୟ ସିରିଜ୍ର ଫାଇନାଲ ମୁକାବିଲା ଖେଳାଯାଇଛି। ଭାରତ ଏହି ମ୍ୟାଚ୍କୁ 66 ରନ୍ରେ ଜିତି ନେଇଥିବା ବେଳେ ବୈଭବ ସୂର୍ଯ୍ୟବଂଶୀ ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। ଦିନିକିଆରେ ବୈଭବଙ୍କ ବିସ୍ଫୋରଣ, ଶ୍ରୀଲଙ୍କାକୁ ଫାଇନାଲରେ ହରାଇଲା ଭାରତ। ଶ୍ରୀଲଙ୍କାର ଡାମ୍ବୁଲାରେ ଭାରତ ଓ ଶ୍ରୀଲଙ୍କାର ଟିମ୍ ମଧ୍ୟରେ ତ୍ରିରାଷ୍ଟ୍ରୀୟ ସିରିଜ୍ର ଫାଇନାଲ ମୁକାବିଲା ଖେଳାଯାଇଛି। ଭାରତ ଏହି ମ୍ୟାଚ୍କୁ 66 ରନ୍ରେ ଜିତିଥିବା ବେଳେ ବୈଭବ ସୂର୍ଯ୍ୟବଂଶୀ ଏଥିରେ ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। ଶ୍ରୀଲଙ୍କା ଏ ବିପକ୍ଷରେ ଫାଇନାଲ ମ୍ୟାଚ୍ ଭାରତ ଏ ଟିମ୍ ପ୍ରଥମରେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 50 ଓଭରରେ ଭାରତୀୟ ଦଳ 9 ୱିକେଟ୍ ହରାଇ 377 ରନ୍ ସଂଗ୍ରହ କରିଥିଲା। ଜବାବରେ ଶ୍ରୀଲଙ୍କା ଏ ଟିମ୍ 47.1 ଓଭରରେ ସମସ୍ତ ୱିକେଟ୍ ହରାଇ 311 ରନ୍ କରିବାରେ ସକ୍ଷମ ହୋଇଛି। ଫଳରେ ଭାରତ 66 ରନ୍ରେ ମ୍ୟାଚ୍ ଜିତି ନେଇଛି। ମ୍ୟାଚ୍ ଆରମ୍ଭରୁ 15 ବର୍ଷୀୟ ସୂର୍ଯ୍ୟବଂଶୀ ବୈଭବଙ୍କ ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ମାତ୍ର 11 ବଲ୍ରେ ବୈଭବ ଅର୍ଦ୍ଧଶତକ ହାସଲ କରିଥିଲେ। ଶ୍ରୀଲଙ୍କା ବୋଲରଙ୍କ ପ୍ରତିଟି ବଲ୍କୁ ପ୍ରହାର କରିଥିଲେ ବୈଭବ। ମାତ୍ର 29 ବଲ୍ରେ ବୈଭବ 94 ରନ୍ ସଂଗ୍ରହ କରି କ୍ୟାଚ୍ ଆଉଟ୍ ହୋଇଥିଲେ, ଯେଉଁଥିରେ ବୈଭବ 10ଟି ଚୌକା ସହ 8ଟି ଛକା ମାରିଛନ୍ତି। ଶ୍ରୀଲଙ୍କାର 29 ବଲ୍ ମଧ୍ୟରୁ 18ଟି ବଲ୍କୁ ବାଉଣ୍ଡରୀ ପଠାଇଛନ୍ତି ବୈଭବ। ଅନ୍ୟମାନଙ୍କ ମଧ୍ୟରେ ପ୍ରିୟାଂଶ ଆର୍ଯ୍ୟ 29 ବଲ୍ରେ 39 ରନ୍ କରିଥିବା ବେଳେ ଋତୁରାଜ ଗାୟକୱାଡ଼ 51 ବଲ୍ରେ 40 ରନ୍, ଅଧିନାୟକ ତିଳକ ବର୍ମା 90 ବଲ୍ରେ 67 ରନ୍, କୁମାର କୁଶାଗ୍ରା 39 ବଲ୍ରେ 36, ଅନୁକୂଳ ରୟ 15 ବଲ୍ରେ 39 ରନ୍ କରିଛନ୍ତି। ଭାରତ ପକ୍ଷରୁ ୟଶ ଠାକୁର ଓ ବିପ୍ରାଜ ନିଗମ ସର୍ବାଧିକ ତିନୋଟି ଲେଖାଏଁ ୱିକେଟ୍ ହାତେଇଛନ୍ତି। ଅନୁକୂଳ ରୟ ଦୁଇଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଅଶୋକ ଶର୍ମା ଓ ତିଲକ ବର୍ମା ଗୋଟିଏ ଲେଖାଏଁ ସଫଳତା ପାଇଛନ୍ତି। ଶ୍ରୀଲଙ୍କା ବ୍ୟାଟିଂ ଏତେଟା ପ୍ରଭାବଶାଳୀ ନଥିଲା। ପ୍ରଥମ 4.1 ଓଭରରେ ଶ୍ରୀଲଙ୍କା ଦୁଇଟି ୱିକେଟ୍ ହରାଇ ପ୍ରଥମେ ଆଭିଷ୍କା ଫେର୍ଣ୍ଣାଣ୍ଡୋ ମାତ୍ର 3 ରନ୍ ଓ ପରେ ନିରୋଶନ ଡିକୱେଲା 25 ରନ୍ କରି ଆଉଟ୍ ହୋଇଥିଲେ। ଦଳ ପକ୍ଷରୁ ବୁନିଜା ସହନ ବାର୍ଦ୍ଧିକ 62, ସେଦିରା 52 ରନ୍, ବିଜୟକାନ୍ତ 39 ରନ୍ କରିଛନ୍ତି। କୁକ୍ଥସ ମନ୍ତଲନ, ରବୀନ୍ଦ୍ର ଫର୍ଣ୍ଣାଣ୍ଡୋ ଓ ୟାନୁଜା ସହନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସସି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।